ପିଲାମାନେ, ଯଦି ଆପଣଙ୍କୁ କହିବାକୁ ପଡ଼େ ଯେ ମୁଁ ଆଗରୁ ପହଁରି ପାରୁଥିଲି, ମୁଁ ଆଗରୁ ପହଁରି ପାରୁଥିଲି, ତାହେଲେ ଆପଣ ଇଂଲିଶରେ ସେଣ୍ଟେନ୍ସ କେମିତି କହିବେ? ମୁଁ ଏଠି ଲେଖି ନେଇଛି, କେବଳ ଗୋଟିଏ ୱାର୍ଡ଼ ଆପଣଙ୍କୁ ଚୁଜ୍ କରିବାର ଅଛି। I dash swim before. I can swim ଆପଣ କହିବେ ନା I could swim ଆପଣ କହିବେ? ହେଇଗଲେ ନା ଆପଣମାନେ କନଫ୍ୟୁଜ୍? ସୋ ପିଲାମାନେ, ଆପଣମାନଙ୍କ ପରି ବହୁତ ପିଲାମାନଙ୍କର କନଫ୍ୟୁଜନ୍ ଏବେ ବି ମନରେ ଅଛି, କ୍ୟାନ୍କୁ କେଉଁଠି ୟୁଜ୍ କରିବେ, କୁଡ୍କୁ କେଉଁଠି ୟୁଜ୍ କରିବେ। ସୋ ଆଜିର ଭିଡ଼ିଓରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Hello everyone, my name is Nirmala. Spoken English course day 26ରେ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଚାଲନ୍ତୁ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଏଠାରେ ଦୁଇଟା ଏକ୍ଜାମ୍ପଲ୍ ନେଇଛି, ତାକୁ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଶୀଘ୍ର ଦୌଡ଼ିପାରେ। ମୁଁ ଆପଣମାନଙ୍କୁ କହିଥିଲି ମୋର କ୍ଲାସ୍ରେ, ଯେଉଁମାନେ କ୍ଲାସ୍ ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଥିବେ। ତ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଆବିଲିଟି, ଆପଣଙ୍କର ସକ୍ଷମତା, ଆପଣଙ୍କର କ୍ୟାପାସିଟିକୁ ଦର୍ଶାଇବା ପାଇଁ ଆପଣ କ୍ୟାନ୍ର ୟୁଜ୍ କରନ୍ତି। Am I right? So କ୍ୟାନ୍ର ଆମେ ୟୁଜ୍ କରିଥାଉ ସେତେବେଳେ ଯେତେବେଳେ ଆମେ କହିଥାଉ ମୁଁ ଏଇ କାମଟା କରିପାରେ, है ନା? ମୁଁ ଏଇ କାମଟା କରିପାରେ, ମୋର କ୍ୟାପାସିଟି ଅଛି, ମୋର ଆବିଲିଟି ଅଛି, ମୁଁ ଏଇ କାମଟାକୁ କରିପାରେ। ଯେମିତି ମୁଁ ଏଠି କହିଲି ଫର୍ଷ୍ଟ ସେଣ୍ଟେନ୍ସରେ, ମୁଁ ଶୀଘ୍ର ଦୌଡ଼ିପାରେ, ତ ମୁଁ କହିବି I can run fast, है ନା? I can run fast, ମୁଁ ଶୀଘ୍ର ଦୌଡ଼ିପାରେ। ଏଠି ଆମେ କାହାର ୟୁଜ୍ କରୁଛେ ପିଲାମାନେ? କ୍ୟାନ୍ର ୟୁଜ୍ କରୁଛେ। I can run fast, है ନା? I can run fast. ଏଠି ଆମର କ୍ୟାପାସିଟିକୁ, ଆମର ଆବିଲିଟିକୁ ଆମେ ଦର୍ଶାଇଲେ ଯେ ମୁଁ ଶୀଘ୍ର ଦୌଡ଼ିପାରେ। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସକୁ ଟିକେ ପିଲାମାନେ ଦେଖନ୍ତୁ। ମୁଁ ଯେବେ ଛୁଆଟେ ଥିଲି, ଜୋରରେ ଦୌଡ଼ି ପାରୁନଥିଲି। ମୁଁ କ'ଣ କହୁଛି ସେକେଣ୍ଡ ସେଣ୍ଟେନ୍ସରେ? ଯେବେ ମୁଁ ଛୁଆଟେ ଥିଲି, ମୁଁ ଜୋରରେ ଦୌଡ଼ି ପାରୁନଥିଲି। ମୁଁ ମୋର ପାଷ୍ଟ କଥା କହିଲି, ମୁଁ ମୋର ଅତୀତ କଥା କହିଲି। ଯେତେବେଳେ ମୁଁ ଛୁଆଟେ ଥିଲି ନା, ସେତେବେଳେ ମୁଁ ଜୋରରେ ଦୌଡ଼ି ପାରୁନଥିଲି, ମୋର ହାବିଟ୍ ନଥିଲା କିମ୍ବା ଯେକୌଣସି କାରଣରୁ ମୁଁ ଛୁଆବେଳେ ଜୋରରେ ଦୌଡ଼ି ପାରୁନଥିଲି। ତାମାନେ ମୁଁ ଦୌଡ଼ି ପାରିବାକୁ ସକ୍ଷମ ନଥିଲି ଛୁଆବେଳେ, है ନା? ତ ଯେତେବେଳେ ଆପଣ ପାଷ୍ଟର ଆବିଲିଟି କଥା କହିଥାନ୍ତି, ମାନେ ଅତୀତର ସକ୍ଷମତା କଥା କହିଥାନ୍ତି କିମ୍ବା ଅତୀତର ଯୋଗ୍ୟତା କଥା କହିଥାନ୍ତି, ସେତେବେଳେ ଆପଣଙ୍କୁ କ୍ୟାନ୍ ବଦଳରେ କ'ଣ ୟୁଜ୍ କରିବାକୁ ପଡ଼େ? Could. ମନେ ରହିଲା? କ୍ୟାନ୍ ବଦଳରେ ଆପଣଙ୍କୁ କୁଡ୍ର ୟୁଜ୍ କରିବାକୁ ପଡ଼େ। ଯେତେବେଳେ ଏବେ ଆପଣ ଆପଣଙ୍କର ସକ୍ଷମତା କହୁଛନ୍ତି, ମୁଁ ଏଇ କାମଟା କରିପାରେ, ସେତେବେଳେ ଆପଣ କ୍ୟାନ୍ ୟୁଜ୍ କରୁଛନ୍ତି। କିନ୍ତୁ ଯଦି ପାଷ୍ଟରେ ଆପଣ କିଛି କାମ କରିପାରୁଥିଲେ କିମ୍ବା କରିପାରୁନଥିଲେ, ତ ସେଠି ଆପଣଙ୍କୁ କ୍ୟାନ୍ର ପାଷ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବ, could. ମନେ ରହିଲା? ସୋ ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ମୁଁ ଯେବେ ଛୁଆଟେ ଥିଲି, ଜୋରରେ ଦୌଡ଼ି ପାରୁନଥିଲି। ନେଗେଟିଭ ମୁଁ କହୁଛି। ସୋ ମୁଁ କହିବି, when I was a child, I could not run fast. ବୁଝିପାରିଲେ? So when I was a child, ଯେତେବେଳେ ମୁଁ ଛୁଆଟେ ଥିଲି, when I was a child, I could not run fast. କିମ୍ବା ମୁଁ କହିପାରିବି, I could not run fast when I was a child. ବୁଝିପାରିଲେ? ସୋ ପିଲାମାନେ, ଏଇଥିରୁ ଆପଣମାନେ କ'ଣ ଜାଣିପାରିଲେ? ଏଇଥିରୁ ଜାଣିପାରିଲେ ଯେ ଯେତେବେଳେ ପାଷ୍ଟ ଆବିଲିଟି କଥା କହୁଛେ ଆମେ, ପାଷ୍ଟରେ କିଛି କାମ, ଅତୀତରେ କିଛି କାମ କରିବା ପାଇଁ ସକ୍ଷମ ଥିଲେ, ତ ସେଠି ଆମେ କୁଡ୍ର ୟୁଜ୍ କରିବା। ଏବେ ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ସହିତ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବା। Are you ready, guys? ବୁଝିପାରୁଛନ୍ତି? ସୋ ଯଦି ବୁଝିପାରୁଛନ୍ତି, ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଆଉ କିଛି ଏକ୍ଜାମ୍ପଲ୍ ସହିତ ଆଗକୁ ବଢ଼ିବା। ଦେଖନ୍ତୁ ପିଲାମାନେ, ମୁଁ କହୁଛି ମୁଁ ବାଇକ୍ ଚଳେଇ ପାରିଲି। ମୁଁ ମୋ ପାଷ୍ଟର ସକ୍ଷମତା କଥା କହିଲି, ମୁଁ ଏଇ କାମଟା କରିପାରିଲି। ତ ମୁଁ ସିମ୍ପଲି କୁଡ୍ର ୟୁଜ୍ କରିଦେବି। ମୁଁ କହିବି I could ride a bike. I could ride a bike. ମୁଁ ବାଇକ୍ ଚଳେଇ ପାରିଲି। ନେକ୍ସଟ ଏକ୍ଜାମ୍ପଲ୍, ସେମାନେ କଲେଜ ପ୍ରୋଗ୍ରାମରେ ନାଚି ପାରିଲେ, ମାନେ ନାଚିବାକୁ ସକ୍ଷମ ହୋଇପାରିଲେ। ବୁଝିପାରୁଛନ୍ତି? ମୁଁ ପାଷ୍ଟ କଥା କହୁଛି, ଅଲରେଡ଼ି ପାସ୍ ହେଇଯାଇଛି। ସୋ ମୁଁ କ'ଣ କହିବି ନା, they could dance in the college program. They could dance in the college program. ସେମାନେ କଲେଜ ପ୍ରୋଗ୍ରାମରେ ନାଚି ପାରିଲେ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ, ସରିତା ମାତ୍ର 5 ବର୍ଷ ବୟସରେ ଗିଟାର ବଜେଇ ପାରୁଥିଲା। ଆମେ କହୁଛେ ଯେତେବେଳେ ତାକୁ 5 ବର୍ଷ ଥିଲା ନା, ମାନେ 5 ବର୍ଷ ବୟସରେ ସେ ଗିଟାର ବଜେଇ ପାରୁଥିଲା। ପାଷ୍ଟ ଆବିଲିଟି କଥା କହୁଛି। ସୋ ଆମେ କହିବା, Sarita could play the guitar when she was only 5 years. Okay, so ଆମର ସେଣ୍ଟେନ୍ସ କ'ଣ ହେଲା? Sarita could play the guitar when she was only 5 years.
ସୋ ବୁଝିପାରିଲେ ପିଲାମାନେ, ଯେତେବେଳେ ଆପଣ ପାଷ୍ଟ ଆବିଲିଟିକୁ ଦର୍ଶାଇବେ ତ ଆପଣ ସିମ୍ପଲି କୁଡ୍ର ୟୁଜ୍ କରିଦେବେ। ଏବେ ଦେଖିବା କୁଡ୍ର ସ୍ପୋକେନ୍ ଇଂଲିଶରେ ନେକ୍ସଟ ୟୁଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, କୁଡ୍ର ଧମାକାଦାର ୟୁଜ୍ ହେଉଛି ଯେତେବେଳେ ଆପଣ ପ୍ରେଜେଣ୍ଟ ଟାଇମ୍ରେ, ମାନେ ବର୍ତ୍ତମାନ ଟାଇମ୍ରେ କିଛି ପସିବଲ୍ ସିଚୁଏସନ୍ କଥା କହୁଛନ୍ତି, ମାନେ କିଛି ସମ୍ଭାବନା ସିଚୁଏସନ୍, ସମ୍ଭାବନା ପରିସ୍ଥିତି କଥା କହୁଛନ୍ତି, ମାନେ ଏଇ କାମଟା ହେଇପାରେ, ସମ୍ଭାବନା ଅଛି, ତ ସେଇ କେସ୍ରେ ମଧ୍ୟ ଆପଣ could use କରିପାରିବେ। ବୁଝିପାରିଲେ ନା? ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ କହୁଛନ୍ତି ସେ ଆଜି ଗୋଟେ ଲ୍ୟାପଟପ୍ କିଣିପାରେ, ମାନେ ଆଜି ବର୍ତ୍ତମାନ ସମୟରେ, ମାନେ ଆଜି ସେ ଗୋଟେ ଲ୍ୟାପଟପ୍ କିଣିପାରେ। ଆପଣ ସମ୍ଭାବନା ପସିବିଲିଟି କହୁଛନ୍ତି, ସେ ଆଜି କିଣିପାରେ, କହୁଥିଲା ଆଜି କିଣିବେ ବୋଲି, କିଣିପାରେ, ବୁଝିପାରୁଛନ୍ତି? ତ ସେଠି ଆପଣ କୁଡ୍ର ମଧ୍ୟ ୟୁଜ୍ କରିପାରିବେ। ତ ଆପଣ କହିପାରିବେ, "He could buy a laptop today." He could buy a laptop today. Clear? Next example, Ashok ଆଜି ପାର୍ଟିକୁ ଆସୁନାହିଁ, ସେ ବ୍ୟସ୍ତ ଥାଇପାରେ। ଆପଣ କ'ଣ କହୁଛନ୍ତି? ପସିବିଲିଟି ସିଚୁଏସନ୍ କଥା କହୁଛନ୍ତି, ପସିବଲ୍ ସିଚୁଏସନ୍ କଥା କହୁଛନ୍ତି। ତ ଆପଣ କହୁଛନ୍ତି କି ଅଶୋକ ଆଜି ପାର୍ଟିକୁ ଆସୁନାହିଁ, ହୁଏତ ସେ ବ୍ୟସ୍ତ ଥାଇପାରେ। ହୁଏତ ନୁହଁ, ଆପଣ କହୁଛନ୍ତି ସେ ବ୍ୟସ୍ତ ଥାଇପାରେ, ମାନେ ଆପଣ ପସିବଲ୍ ସିଚୁଏସନ୍ କଥା କହୁଛନ୍ତି। ତ ଆପଣ କ'ଣ କହିବେ? Ashok is not coming to the party, he could be busy. He could be busy. ସେ ବ୍ୟସ୍ତ ଥାଇପାରେ। ସୋ ବୁଝିପାରିଲେ ପିଲାମାନେ କୁଡ୍ର ସେକେଣ୍ଡ ୟୁଜ୍? ଏବେ ଆମେ ବଢ଼ିବା କୁଡ୍ର ଥର୍ଡ ୟୁଜ୍। ଦେଖନ୍ତୁ ପିଲାମାନେ, କୁଡ୍ର ସ୍ପୋକେନ୍ ଇଂଲିଶରେ ଯେଉଁ ବହୁତ ମାତ୍ରାରେ ୟୁଜ୍ ହେଉଛି, ସେଇଟା ହେଉଛି ପୋଲାଇଟ୍ କେସ୍। ପୋଲାଇଟ୍ କେସ୍ ମାନେ ବିନମ୍ର ଯେଉଁ ଆପଣ ଏକ୍ସପ୍ରେସନ୍ କ୍ରିଏଟ୍ କରୁଛନ୍ତି, ବିନମ୍ର ନିବେଦନ କରୁଛନ୍ତି, ଚାହେ ଆପଣଙ୍କର ହେଇଯାଉ ଆପଣ କାହାକୁ କିଛି ରାୟ ଦେଉଛନ୍ତି, ପୋଲାଇଟଲି ରାୟ ଦେଉଛନ୍ତି, କିମ୍ବା ଆପଣ କାହାକୁ ରିକ୍ୱେଷ୍ଟ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, କିମ୍ବା ଆପଣ ପୋଲାଇଟଲି କାହାଠୁ ପରମିସନ୍ ମାଗୁଛନ୍ତି, ଅନୁମତି ମାଗୁଛନ୍ତି, ତ ସେଇ ସବୁ କେସ୍ରେ ମଧ୍ୟ କୁଡ୍କୁ ଆମେ ୟୁଜ୍ କରିପାରିବା। ୱାନ୍ ବାଇ ୱାନ୍ ଦେଖିବା, ବ୍ୟସ୍ତ ହୁଅନ୍ତୁନି, ଏକ୍ଜାମ୍ପଲ୍ ସହିତ। ସୋ ଫର୍ଷ୍ଟ ୟୁଜ୍ ହେଉଛି ଗିଭିଂ ସଜେସନ୍ସ। ମାନେ ଗିଭିଂ ସଜେସନ୍ ମାନେ ଆପଣ କାହାକୁ ରାୟ ଦେଉଛନ୍ତି, ବୁଝିପାରୁଛନ୍ତି? ଆପଣ ଆପଣଙ୍କର ରାୟ ଦେଉଛନ୍ତି, ପୋଲାଇଟଲି କହୁଛନ୍ତି, ବାଧ୍ୟ କରୁନାହାନ୍ତି ଯେ ଏଇଟା କାମ କର ବୋଲି। ଆପଣ ପୋଲାଇଟଲି କହୁଛନ୍ତି ଯେ ଆମକୁ ଏଇଟା କରିବା, ଆମେ ଏଇଟା କରିବା, କିମ୍ବା ମୋ ମତରେ ଏଇଟା କରିବା, ବୁଝିପାରୁଛନ୍ତି? ତ ସେଇ କେସ୍ରେ ଆପଣ could use କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଏଇ ସପ୍ତାହର ଶେଷରେ ମୁଭି ଯିବା। ଆମେ ବହୁତ ସାରା ଫ୍ରେଣ୍ଡସ୍ ବସିକି କଥା ହେଉଛେ, ମୋ ସାଙ୍ଗରେ 4-5 ଜଣ ସାଙ୍ଗ ଅଛନ୍ତି, ଆମେ କଥା ହେଉଛେ ଯେ ଆମେ ସପ୍ତାହର ଶେଷରେ କ'ଣ କରିବା, ହଲିଡେ ଅଛି ତ କ'ଣ କରିବା, ସଣ୍ଡେରେ ଆମେ କ'ଣ କରିବା। ତ ମୁଁ ମୋର ରାୟ ଦେଲି ଯେ ଆମେ ସପ୍ତାହର ଶେଷରେ ମୁଭି ଯିବା। ମୁଁ ମୋର ସଜେସନ୍ ଦେଲି, ବୁଝିପାରୁଛନ୍ତି? ତ ଆମେ ଏଠି କୁଡ୍ରେ ୟୁଜ୍ କରିପାରିବା। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "We could go for a movie this weekend." We could go for a movie this weekend. ମୋ ସହିତ କୁହନ୍ତୁ ପିଲାମାନେ। ସୋ ଆମେ ଏଇ ସପ୍ତାହର ଶେଷରେ, ମାନେ ୱିକେଣ୍ଡରେ, ସପ୍ତାହ ଯେଉଁ ଶେଷ ହେଉଛି ୱିକେଣ୍ଡରେ କୁଆଡ଼େ ଯିବା ନା ମୁଭି ଯିବା। We could go for a movie this weekend. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମକୁ ଦିଲ୍ଲୀ ଯିବା ପାଇଁ ଫ୍ଲାଇଟ୍ ନେବାକୁ ହବ। ଆମେ କୁଆଡ଼େ ଗୋଟେ ଯାଇଛେ, ତାପରେ ଆମେ ଦିଲ୍ଲୀ ଯିବାକୁ ଚାହୁଁଛେ। ତ ମୁଁ କହୁଛି କି ଆମକୁ ଦିଲ୍ଲୀ ଯିବା ପାଇଁ, ଶୀଘ୍ର ପହଞ୍ଚିବା ପାଇଁ ଫ୍ଲାଇଟ୍ ନେବାକୁ ହବ। ମୁଁ ମୋର ରାୟ ଦେଉଛି। ଓକେ, ସୋ ମୁଁ କହିବି, "We could take a flight to Delhi." We could take a flight to Delhi. ବୁଝିପାରିଲେ ପିଲାମାନେ? ଏବେ ଦେଖିବା ଫର୍ ପରମିସନ୍। ଯଦି ଆପଣ ପୋଲାଇଟଲି କାହାକୁ ପରମିସନ୍ ମାଗୁଛନ୍ତି, ଅନୁମତି ମାଗୁଛନ୍ତି, ସେଠାରେ କେମିତି could use କରାଯାଉଛି। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ପରମିସନ୍ ମାଗୁଛନ୍ତି, ମାନେ ଅନୁମତି ମାଗୁଛନ୍ତି, କିନ୍ତୁ ବିନମ୍ର ଭାବରେ, ଓକେ, ତ ସେଠି ମଧ୍ୟ ଆପଣ could use କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତୁମର ବହି କିଛି ଦିନ ପାଇଁ ନେଇପାରେ କି? Could I borrow your book for a couple of days? Could I borrow your book for a couple of days? Next example, ମୁଁ ଆଉ ଖଣ୍ଡେ କେକ୍ ନେଇପାରେ କି? ମୁଁ ଆପଣଙ୍କ ଠାରୁ ପରମିସନ୍ ମାଗୁଛି, ମୁଁ ଆଉ ଖଣ୍ଡେ କେକ୍ ନେଇପାରେ କି? ତ ମୁଁ ସେଠି ମଧ୍ୟ could use କରିପାରିବି। ମୁଁ ସେଣ୍ଟେନ୍ସ କହିପାରିବି, "Could I take one more piece of cake? Could I take one more piece of cake?" ବୁଝିପାରିଲେ?
ଏବେ ଦେଖନ୍ତୁ, ଯେତେବେଳେ ଆପଣ କାହାକୁ ରିକ୍ୱେଷ୍ଟ କରୁଛନ୍ତି, ପୋଲାଇଟଲି ବିନମ୍ର ଭାବରେ ନିବେଦନ କରୁଛନ୍ତି, ସେଠି ମଧ୍ୟ ଆପଣ could use କରିପାରିବେ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କହୁଛନ୍ତି କାହାକୁ ପୋଲାଇଟଲି ରିକ୍ୱେଷ୍ଟ କରୁଛନ୍ତି, ହଁ ନା, ନିବେଦନ କରୁଛନ୍ତି, ସପୋଜ ଆପଣ କହୁଛନ୍ତି ଦୟାକରି ଝରକାଟି ଖୋଲିଦେବେ କି, ତ ଆପଣ କହିପାରିବେ "Could you please open the window? Could you please open the window?" ଦୟାକରି କବାଟ ଖୋଲିଦେବେ କି? Could you please open the door? ଦୟାକରି ଏସି ଚାଲୁ କରିଦେବେ କି? Could you please turn on the AC? Could you please turn on the AC? So ବୁଝିପାରିଲେ ପିଲାମାନେ, କୁଡ୍କୁ ସ୍ପୋକନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରାଯାଉଛି। ଯଦି ଆପଣମାନେ ଏଇସବୁର ୟୁଜ୍ ନ ଜାଣିବେ, ତାହେଲେ କେଉଁଠି ନା କେଉଁଠି ଆପଣ ଇଂଲିଶରେ ମଧ୍ୟ ଆଗକୁ ବଢ଼ିପାରିବେ ନାହିଁ। ସୋ ଏଇସବୁ ୟୁଜ୍କୁ ଆପଣମାନେ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଯେତେବେଳେ ଆପଣ ପୋଲାଇଟଲି କାହାକୁ କହୁଛନ୍ତି କିମ୍ବା ପାଷ୍ଟର ଆବିଲିଟି କଥା କହୁଛନ୍ତି କିମ୍ବା ପସିବଲ୍ ସିଚୁଏସନ୍ କଥା କହୁଛନ୍ତି, କୁଡ୍କୁ ହିଁ ୟୁଜ୍ କରନ୍ତୁ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କର କ୍ୟାନ୍ ଆଉ କୁଡ୍କୁ ନେଇକି ଯେଉଁ କନଫ୍ୟୁଜନ୍ ଥିଲା, ସେସବୁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.